ଆମେ ପୂର୍ବରୁ ତିନୋଟି ରାଶି ବିଷୟରେ ଆଲୋଚନା କରିଛେ। ଆଜି ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ ଆଜି ଆଲୋଚନା କରିବା, ଯାହାକି 7/4, 8/4 ଆଉ 9/4 ହିସାବରେ ଆମେ ଜାଣିଥାଉ। ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଆଉ ଅଶ୍ଳେଷା କର୍କଟ। ଯାହାକି ଆମେ ପୁନର୍ବସୁ କର୍କଟ 3 ଡିଗ୍ରୀ 20 ବା ପାଦେ ଭୋଗ କରିଥାଏ। ତା ସହିତ ପୁଷ୍ୟା ସମ୍ପୂର୍ଣ୍ଣ ଭାବରେ 4 ପାଦ 13 ଡିଗ୍ରୀ 20, ତା ସହିତ ଅଶ୍ଳେଷା ବି ସମ୍ପୂର୍ଣ୍ଣ 4 ପାଦ 13 ଡିଗ୍ରୀ 20। ତ ଏମିତି ତିନୋଟି ନକ୍ଷତ୍ର ଭୋଗ କରିଥାଏ ଆମର କର୍କଟ ରାଶି। ତ ଆଜି ଆମେ ଏ କର୍କଟ ରାଶିର ବ୍ୟକ୍ତିତ୍ୱ ଆଉ ଭବିଷ୍ୟତ ବିଷୟରେ ଆଜି ଆଲୋଚନା କରିବା। ଏ କର୍କଟ ରାଶିର ଅଧିପତି ବା କର୍କଟ ଲଗ୍ନର ଅଧିପତି ହେଇଥାନ୍ତି ମହାଗ୍ରହ ଚନ୍ଦ୍ର, ଯାହାକୁ ଗ୍ରହ ଜଗତର ରାଣୀ କୁହାଯାଇଥାଏ। ଯେମିତି ଗ୍ରହ ଜଗତର ରାଜା ଯଦି ରବିଙ୍କୁ କୁହାଯାଇଥାଏ ବା ସୂର୍ଯ୍ୟଙ୍କୁ, ତ ଚନ୍ଦ୍ରଙ୍କୁ ରାଣୀ କୁହାଯାଇଥାଏ। ତ ସେ ବହୁତ ଚଞ୍ଚଳା ବି ହେଇଥାନ୍ତି, ଅସ୍ଥିର ମନା ବହୁତ ହେଇଥାନ୍ତି ବା ସବୁ କାର୍ଯ୍ୟରେ ତରତର ହେଇଥାନ୍ତି। ଆମେ ଯଦି ଦେଖିବା, ଯଦି ଆପଣଙ୍କର ଲଗ୍ନାଧିପତି ବା ରାଶିଆଧିପତି ଯଦି ଚନ୍ଦ୍ର, ତାହେଲେ ସିଏ ଯଦି ବହୁତ ଭଲ ଭାବରେ ଗ୍ରହ ସ୍ଥିତି ହିସାବରେ ଯଦି ବହୁତ ଭଲ ଭାବରେ ଆପଣ ଜନ୍ମଜାତକରେ ରହିଥାନ୍ତେ, ତାହେଲେ ଆପଣ ବିଭିନ୍ନ ପ୍ରକାର ବ୍ୟବସାୟ କ୍ଷେତ୍ରରେ ବା ଆପଣଙ୍କର ସର୍ଭିସ ବା ଚାକିରି କ୍ଷେତ୍ରରେ ଆପଣ ବହୁତ ଡେଭଲପ କରିଥାନ୍ତେ। ଆପଣ ଜଳ ଜାତୀୟ ଆପଣଙ୍କର ବିଜନେସ ବହୁତ ଡେଭଲପ ଆପଣ କରିଥାନ୍ତେ। ଆମେ ଯଦି ଦେଖିବା, ଇଏ ଯଦି ରାଶିଆଧିପତି ବା ଲଗ୍ନାଧିପତି ଆପଣଙ୍କର ଯଦି ବଳବତ୍ତର ହେଇକରି ବା କେନ୍ଦ୍ରରେ ବା ତ୍ରିକୋଣରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣଙ୍କୁ ସିଏ ବିଭିନ୍ନ ପ୍ରକାର ମନ ଅସ୍ଥିର, ଯୋଉଟା ଆମେ ଚନ୍ଦ୍ରଙ୍କୁ କହିଥାଉ, ଆପଣଙ୍କର ସେ ମନ ଅସ୍ଥିରତାକୁ ନେଇକରି ବି ଆପଣ ବହୁ ଭଲ ଭଲ ଡିସିସନ ନେଇପାରନ୍ତି ବା ବହୁତ ବଢିଆ ଭାବରେ ଆପଣ ଡେଭଲପ କରିବା ପାଇଁ ବାଟ ବି ପାଇଯାଆନ୍ତି। ତା ସହିତ ଏ ଚନ୍ଦ୍ର ମହାଗ୍ରହ ରବିଙ୍କ ଠାରୁ ବା ରବିଙ୍କର 12 ଡିଗ୍ରୀ ଭିତରେ ଅସ୍ତ ହୋଇଥାନ୍ତି। ତା ସହିତ ଏ ଅସ୍ତ ହେଲେ ଚନ୍ଦ୍ରଙ୍କର କିଛି ବଳବତ୍ତର ଉପରେ ବା କିଛି ତାଙ୍କର କିଛି ବଳ କିଛି ହ୍ରାସ ପାଇଥାଏ। ତା ସହିତ ଆମେ ଯଦି ଦେଖିବା, ତ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ କୃଷ୍ଣ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ର ବଳବାନ ହେଇକି ରହିଥାନ୍ତି। ମୁଖ୍ୟତଃ ପୂର୍ଣ୍ଣିମାରେ ବହୁତ ବଳବାନ ହେଇଥାନ୍ତି ଆଉ ଅମାବାସ୍ୟାର ସମ୍ପୂର୍ଣ୍ଣ ସିଏ ବଳହୀନ ହେଇଥାନ୍ତି। ତ ଯଦି ଆପଣଙ୍କର ଯଦି ଲଗ୍ନାଧିପତି ବା ରାଶିଆଧିପତି ବା କର୍କଟ ରାଶି ଆପଣଙ୍କର ହେଇଥାଏ, ଆପଣ ଯଦି ଚନ୍ଦ୍ରଙ୍କର ନକାରାତ୍ମକ ଉର୍ଜା ଆପଣଙ୍କ ପାଖରେ ରହିଥାଏ, ତାହେଲେ ଇଏ ଜଳ ଜାତୀୟ ରୋଗ ବି ଆଣିକି ଦେଇଥାଏ, ଯେମିତି କଲେରା।